କାଗଜଟି ଚାଲିବା ପାଇଁ ଅନେକ ସମୟରେ ବିଜ୍ଞାପନଦାତାଙ୍କ ଚାପ ଉପରେ ମୁଁ ନିର୍ଭର କରୁଛି। ବନ୍ଧୁଗଣ, ସମୟ ଅତିକ୍ରାନ୍ତ, ଅନେକ କଥା କହିବାକୁ ଥିଲେ ମଧ୍ୟ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ, ଆମେ କାହା ପାଇଁ ସେବା କରୁଛୁ। ଏଟାକୁ ଯଦି ସେବା କରୁଛୁ, ଯିଏ ସେବା ପାଉଛି ସେ ସେବାର ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ହେବା ଦରକାର। ଆମେ କ'ଣ ଯଦି ରାଜନୈତିକ ଦଳର ସେବା କରୁଛେ, ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀମାନଙ୍କର ସେବା କରୁଛେ ବା କୌଣସି ଅନୁଷ୍ଠାନର ସେବାରେ ଅଛୁ? ଆମେ କାହା ସେବାରେ ଅଛୁ? ପାଠକ ହିଁ ଭଗବାନ, ପାଠକ ହିଁ ସବୁଠାରୁ ବଡ଼ ଆମର ଗ୍ରାହକ ହେବା ଉଚିତ। କିନ୍ତୁ ପାଠକର ବିଶ୍ୱସନୀୟତାକୁ ଆମେ ତିଆରି କରିବା ପାଇଁ, ବଢ଼େଇବା ପାଇଁ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ କରିନାହୁଁ। ମୋର ଶେଷ ବକ୍ତବ୍ୟ ଏଇଠି ହେବ, ପାଠକକୁ ଯଦି ଆମେ ବିଶ୍ୱସନୀୟତାରେ ଭରି ଦେଇପାରିବା ଏବଂ ତାକୁ କହିବା ଯେ ଆପଣ ଯେତେବେଳେ ଜିନିଷ କିଣିବାକୁ ଯାଉଛନ୍ତି, ଫୁଟପାଥରୁ ଯେଉଁ ଜିନିଷ କିଣୁଛନ୍ତି ତା ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଶସ୍ତା ହେଲେ ବି, ଯେତେବେଳେ ବ୍ରାଣ୍ଡ ବୋଲି ଯାହାକୁ କୁହାଯାଉଛି ସେ ବ୍ରାଣ୍ଡ ଜିନିଷ କିଣିଲା ବେଳକୁ ଆପଣଙ୍କୁ 2 ଟଙ୍କା ଅଧିକ ଦେବା ପାଇଁ ଆଦୌ ସଙ୍କୋଚ ହେଉନାହିଁ। କ'ଣ ସମସ୍ତଙ୍କର ବ୍ରାଣ୍ଡ ଦରକାର? ଖବରକାଗଜର ବ୍ରାଣ୍ଡ ଦରକାର ନାହିଁ। ନିଜେ ସ୍ଥୟ କରିବା ଦରକାର, ମୁଁ ଏଇ ଖବରକାଗଜକୁ ଭଲ ପାଏ, ତାର ଭାଷାକୁ ଭଲ ପାଏ, ତାର ଶୈଳୀକୁ ଭଲ ପାଏ, ତାର ସମସ୍ୟା ନିର୍ବାଚନକୁ ଭଲ ପାଏ, ତାର ଉପସ୍ଥାପନାକୁ ଭଲ ପାଏ ଏବଂ ଏ ଖବରକାଗଜଟି ଅତ୍ୟଧିକ ଚାପର ବଶବର୍ତ୍ତୀ ନ ହୋଇ କାମ କରିବାକୁ ଚେଷ୍ଟା କରୁଛି। ମୁଁ ଯଦି ୟାକୁ ସମର୍ଥନ କରେ, ମୋତେ ଆବଶ୍ୟକ ପଡ଼ୁଥିବା ସମସ୍ତ ସୂଚନା ଜାଣିଲେ ହିଁ ମୁଁ ଜିଣିବି, ଏଇ ଯେଉଁ କଥାଟି କୁହାଯାଏ, ମୋର ଜାଣିବାର ଯେଉଁ ଆବଶ୍ୟକତା ଅଛି, ଦେଶ ଦୁନିଆରେ କ'ଣ ଘଟୁଛି, ଆମ ସମାଜରେ କ'ଣ ଘଟୁଛି, ମୋ ସାହିରେ କ'ଣ ଘଟୁଛି, ତାକୁ ଜଣାଇବା ପାଇଁ ଯେଉଁ ଖବରକାଗଜ ଉପରେ ମୋର ବିଶ୍ୱାସ, ଯେଉଁ ମିଡ଼ିୟମ ଉପରେ ମୋର ବିଶ୍ୱାସ, ମୁଁ ତାକୁ ସମର୍ଥନ ଦେବି।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଜାପତି ଈଶ୍ୱରୀୟ ବ୍ରହ୍ମାକୁମାରୀ କଟକ ଝାଞ୍ଜିର ମଙ୍ଗଳା ଶାଖାଠାରେ ଏକ ଦିନିକିଆ କର୍ମଶାଳା ଆୟୋଜନ ହୋଇଯାଇଛି। ବିଶେଷ ଭାବେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ବିକଶିତ ଭାରତ ପାଇଁ ସମାଧାନ ଯୁକ୍ତ ଗଣମାଧ୍ୟମ ଶୀର୍ଷକ ଏହି କର୍ମଶାଳା କରାଯାଇଥିଲା। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ତଥା ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। "Solution Based Media Toward Prosperous Bharat" ଶୀର୍ଷକ ଆଲୋଚନା ଚକ୍ରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମ ଏବଂ ଗଣମାଧ୍ୟମ କର୍ମୀ ଅହଙ୍କାର ପରିତ୍ୟାଗ କରି ପାଠକ ବା ଦର୍ଶକଙ୍କ ଅଧିକ ଆସ୍ଥାଭାଜନ ହେବାକୁ ଚେଷ୍ଟା କରନ୍ତୁ। ମୁଖ୍ୟ ବକ୍ତା ଭାବେ ମାଉଣ୍ଟ ଆବୁଠାରେ ଥିବା ମିଡିଆ ବିଭାଗର ରାଷ୍ଟ୍ରୀୟ ସଂଯୋଜକ ବିକେ ସୁଶାନ୍ତ, ସମ୍ମାନିତ ଅତିଥି ରୂପେ ଦିଲ୍ଲୀ ଡିଡି ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ମନୀଷ ବାଜପେୟୀ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଫରିଦାବାଦରୁ ଆସିଥିବା ଆଧ୍ୟାତ୍ମିକ ବକ୍ତା ବିକେ ପୁନମ, କଟକ ଆଶ୍ରମର ବିକେ ସୁଲୋଚନା ପ୍ରମୁଖ ଯୋଗ ଦେଇଥିଲେ। ଝାଞ୍ଜିରି ମଙ୍ଗଳା ଆଶ୍ରମର ମୁଖ୍ୟ ବିକେ କମଲେଶଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି କର୍ମଶାଳାରେ ଅତିଥିମାନେ ବିକଶିତ ଭାରତରେ ସମାଧାନ ଯୁକ୍ତ ଗଣମାଧ୍ୟମର ଭୂମିକା ଶୀର୍ଷକ ବିଷୟବସ୍ତୁ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। କଟକରେ ଶୁଭାରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ କର୍ମଶାଳାରେ କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଗଣମାଧ୍ୟମ ପ୍ରତିନିଧିମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ।
ସାମ୍ବାଦିକମାନଙ୍କର ବୃତ୍ତିଗତ ଜୀବନକୁ ଅନୁଧ୍ୟାନ କଲେ, ମୁଁ ଗତ 38 ବର୍ଷ ଭିତରେ ଯେଉଁ ଅନୁଭବ ରଖିଛି, ବର୍ତ୍ତମାନ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି କରୋନା ମହାମାରୀ ପରେ ଆମର ଗଣମାଧ୍ୟମର ଯେଉଁ ଶିଳ୍ପ ଅଛି ବା ଗଣମାଧ୍ୟମର ବୃତ୍ତି। ଏହି ବୃତ୍ତିର ତିନୋଟି ଦିଗ: ଗ୍ରାହକ, ମାଲିକ ଏବଂ ବିଜ୍ଞାପନଦାତା ବା ପୃଷ୍ଠପୋଷକ ବୋଲି କୁହାଯାଇପାରେ। ଆମେ ଅତିମାତ୍ରାରେ ବିଜ୍ଞାପନଦାତାଙ୍କ ଉପରେ ନିର୍ଭରଶୀଳ ହୋଇଥିବା ଦୃଷ୍ଟିରୁ ଅନେକ ସମୟରେ ଗ୍ରାହକମାନଙ୍କର ସ୍ୱାର୍ଥକୁ ଆମେ ଜଗିପାରିନାହୁଁ ଏବଂ ମାଲିକ ମଧ୍ୟ ଏ ଦ୍ୱନ୍ଦ୍ୱରେ ପଡ଼ି ବିଜ୍ଞାପନଦାତାମାନଙ୍କ ପାଖକୁ ବେଶୀ ଢଳୁଛି। କିନ୍ତୁ ଗ୍ରାହକ ହିଁ ଭଗବାନ ହେବା ଉଚିତ। ଆଉ ଗ୍ରାହକ ମଧ୍ୟ କିଛି କିଛି ଭାବରେ ବଜାରର ପ୍ରଭାବରେ ନିଜର ଦାୟିତ୍ୱକୁ ମଧ୍ୟ ଭୁଲି ଯାଉଛି। ସେ ଯେଉଁ ସେବା ଅପେକ୍ଷା ରଖୁଛି ଗଣମାଧ୍ୟମଠୁ, ତା'ର ମୂଲ୍ୟ ଦେବାକୁ ସେ ପ୍ରସ୍ତୁତ ନୁହେଁ। ସେ ସେବା ଚାହୁଁଛି, କିନ୍ତୁ ମୂଲ୍ୟ ଆଉ ଜଣେ ଦେଉ ବୋଲି ଚାହୁଁଛି, ସରକାର ଦିଅନ୍ତୁ ବା ବିଜ୍ଞାପନ ବାଲା ଦିଅନ୍ତୁ। ଏହା ହେଲେ ସେ ଉପଯୁକ୍ତ ସେବା ପାଇପାରିବ ନାହିଁ। ସେଇଥିପାଇଁ ମୋ ବିଚାରରେ ଗ୍ରାହକମାନେ ଅଧିକ ସଚେତନ ହେବା ଦରକାର ଏବଂ ସମ୍ବାଦଦାତାମାନେ ଯେଉଁମାନେ ଏଭଳି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେମାନେ ମଧ୍ୟ ନିଜେ ଯେ ଭିନ୍ନ ଏକ ବୃତ୍ତିରେ ଅଛନ୍ତି, ଅନ୍ୟମାନଙ୍କ ସହିତ ତୁଳନୀୟ ନୁହନ୍ତି, ସେ ସମ୍ପର୍କରେ ମଧ୍ୟ ସଚେତନ ହେବା ଦରକାର। ସେହି ପରିପ୍ରେକ୍ଷୀରେ ତୃତୀୟ ନୟନ କଥା କୁହାଗଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।